ଜିମ୍ବାଓ୍ୱେ ବିପକ୍ଷ ପ୍ରଥମ ଦିନିକିଆରେ ଭାରତର ଦମଦାର ବିଜୟ। 10 ୱିକେଟ୍ରେ ଜିତିଛି ଭାରତ। ବୋଲରଙ୍କ ଜବରଦସ୍ତ ବୋଲିଂ ପରେ ଦୁଇ ଓପନର ଶିଖର ଧାଓ୍ଵନ ଏବଂ ଶୁଭମନ ଗିଲ୍‌ଙ୍କ ଅପରାଜିତ ଅର୍ଦ୍ଧଶତକ ବଳରେ ପ୍ରଥମ ଏକଦିବସୀୟକୁ ଭାରତ 10 ୱିକେଟ୍ରେ ଜିତି ନେଇଛି। ତା ସହିତ ତିନିଟିକିଆ ଶୃଙ୍ଖଳାରେ 1-0ରେ ଆଗୁଆ ହୋଇଯାଇଛି। ଶୃଙ୍ଖଳାର ପରବର୍ତ୍ତୀ ତଥା ଶୃଙ୍ଖଳା ନିର୍ଣ୍ଣାୟକ ଦ୍ୱିତୀୟ ମୁକାବିଲା ଶନିବାର ଖେଳାଯିବ। ଗୁରୁବାର ଭ୍ରମଣକାରୀ ଭାରତ ସମ୍ମୁଖରେ ଜିମ୍ବାଓ୍ୱେ 190 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ତେବେ ଧାଓ୍ଵନ ଏବଂ ଗିଲ୍ ଅବିଭାଜିତ ପ୍ରଥମ ୱିକେଟ୍ରେ 192 ରନ୍ ଯୋଡ଼ିବା ପରେ 115 ବଲ୍ ପୂର୍ବରୁ ସହଜ ବିଜୟ ହାସଲ କରିନେଇଥିଲା ଭାରତ। 7 ଓଭରରେ ମାତ୍ର 27 ରନ୍ ଦେଇ 3 ୱିକେଟ୍ ନେଇଥିବା ଚହଲଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚନା କରାଯାଇଛି। ଏ ବିଜୟ ସହିତ ଭାରତ ମଧ୍ୟ ହରାରେ ସ୍ପୋର୍ଟସ୍ କ୍ଲବ ପଡ଼ିଆରେ ଅପରାଜୟ ଧାରା ଲମ୍ବାଇ ଲଗାତାର ଭାବରେ ଦଶମ ବିଜୟ ହାସଲ କରିବାର କୀର୍ତ୍ତିମାନ କରିଛି।